ମିଛୁଆ ପାକିସ୍ତାନ ପର୍ଦ୍ଦାଫାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ପଞ୍ଜାବ ଆଦମପୁର ଏୟାରବେସ୍ରୁ ପଡ଼ୋଶୀକୁ ଶୁଣାଇଲେ ଚରମ ବାଣୀ। କହିଲେ, ପରମାଣୁ ଧମକକୁ ଡରିବନି ଭାରତ। ଆତଙ୍କୀ ହମଲା ହେଲେ ନିଜ ଅନ୍ଦାଜରେ ଦେବ ଜବାବ। ପିଠି ଥାପୁଡ଼ାଇ ଯବାନଙ୍କୁ ଦେଲେ ସାବାସୀ। ପିଓକେ ଖାଲି କରିବା ପାଇଁ ପାକିସ୍ତାନକୁ ଭାରତର ଚେତାବନୀ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଲେ, ପିଓକେ ପ୍ରସଙ୍ଗରେ ଦରକାର ନାହିଁ ତୃତୀୟ ପକ୍ଷର ହସ୍ତକ୍ଷେପ। ଜାମ୍ମୁ କାଶ୍ମୀର ନୀତିରେ ହୋଇନାହିଁ ପରିବର୍ତ୍ତନ। ଟ୍ରମ୍ପଙ୍କ ସହିତ ଟ୍ରେଡ୍ ଆଲୋଚନାକୁ ଖଣ୍ଡନ। ଅସ୍ତ୍ରବିରତିକୁ ନେଇ ବଡ଼ ଖୁଲାସା। ଏୟାରବେସ୍ ଉପରେ ଭାରତର ଘନ ଘନ ଆକ୍ରମଣ ପରେ ହାର ମାନିଥିଲା ପାକିସ୍ତାନ। ମେ 10ରେ 12ଟାରେ ଦିଲ୍ଲୀକୁ ଫୋନ୍ କରୁଥିଲା। ଡିଜିଏମ୍ଓଙ୍କ ସହିତ ବି ଯୋଗାଯୋଗ ପାଇଁ ଚେଷ୍ଟା କଲେ। ପରେ ହାଇ କମିଶନଙ୍କ ଜରିଆରେ ହୋଇଥିଲା ଫେରାର। ମହଙ୍ଗା ପଡ଼ିଲା ଗୁପ୍ତଚରଗିରି। ଦିଲ୍ଲୀରେ ଅବସ୍ଥାପିତ ପାକ୍ ଦୂତାବାସ କର୍ମଚାରୀଙ୍କୁ 24 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ସନ୍ଦିଗ୍ଧ କାର୍ଯ୍ୟକଳାପରେ ସମ୍ପୃକ୍ତି ସନ୍ଦେହ। ପଞ୍ଜାବରୁ ଗିରଫ ଦୁଇ ଅଭିଯୁକ୍ତ। ମେ 15ରୁ ଜୁନ୍ 15 ମଧ୍ୟରେ ଶିକ୍ଷକ ବଦଳି ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁପାରିଶ ପାଇଁ ମିଳିବ ସୁଯୋଗ। ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ ଏମ୍ଏଲ୍ଏ, ଏମ୍ପି। ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଘୂର୍ଣ୍ଣିବଳୟ। ଆଜି ଏହା ଅଧିକ ସକ୍ରିୟ ହେବାର ସମ୍ଭାବନା। 20 ବେଳକୁ ପାରିପାର୍ଶ୍ୱିକ ଅବସ୍ଥିତି ଅଧିକ ଘନୀଭୂତ କରାଇପାରେ। ଆସନ୍ତା 22 ତାରିଖ ବେଳକୁ ସ୍ପଷ୍ଟ ସୂଚନା ମିଳିବାର ସମ୍ଭାବନା। ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ଖାଲି ପଡ଼ିଥିବା 1134ଟି ପଦ ପାଇଁ ହେବ ମତଦାନ। ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ କମିଶନଙ୍କ ପ୍ରାଥମିକତା। ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର